ଆଗରେ ଗୋଦାମ ଭିତରେ ଚାଲିଥିଲା ସେକ୍ସ ରାକେଟ୍। ପ୍ରବଳ ଉତ୍ତେଜନା ପରେ ସିଲ୍ ହେଲା ଲକ୍ଷ୍ମୀସାଗରରେ ସେକ୍ସ ରାକେଟ୍ ଚାଲୁଥିବା ଘର। ଅନୈତିକ କାର୍ଯ୍ୟକଳାପ ଆଇନରେ ଲକ୍ଷ୍ମୀସାଗର ଫେଜ୍ 2 EB 324କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଏହି ତିନି ମହଲା ଘର ଆଗରେ ପ୍ରତିଦିନ ଲାଗୁଥିଲା ଗହଳି। ସନ୍ଧ୍ୟା ହେଲେ ଘର ବାହାରେ ଲାଗୁଥିଲା ହାଇ ପ୍ରୋଫାଇଲ୍ କାର୍। ବଡ଼ବଡ଼ିଆ ବାବୁଙ୍କ ଯାଆସ ଲାଗି ରହୁଥିଲା। ହାଇ ପ୍ରୋଫାଇଲ୍ ସୋସାଇଟିର ଆଢୁଆଳରେ ଚାଲୁଥିଲା hi fi sex racket. Operate କରୁଥିଲେ ଲେଡି କୁଇନ୍ ମଞ୍ଜୁ ସେଠୀ। ନିଜର ସହଯୋଗୀ ଲେଡି ଦଲାଲ ମମତା ସାହୁ ଓ ଏଜେଣ୍ଟ ଅବିନାଶ ଜରିଆରେ ଗ୍ରାହକ ଯୋଗାଡ଼ କରି ସେକ୍ସ ରାକେଟ୍ ଚଳାଉଥିଲେ। ଆଉ ସବୁକିଛି ଜାଣତରେ ଘର ମାଲିକ ସଞ୍ଜୀବ ଦାସ ଓରଫ ବାପି ଦେଉଥିଲା ପୂର୍ଣ୍ଣ ସହମତି। କମିଶନରେଟ୍ ପୋଲିସ କ୍ୟାପିଟାଲ ଥାନା ନାବାଳିକା ଦୁଷ୍କର୍ମ ମାମଲାରେ ତନାଘନା ତଦନ୍ତ ବେଳେ ସାମ୍ନାକୁ ଆସିଛି ଘଟଣା। ଏପଟେ ନାବାଳିକା ଦୁଷ୍କର୍ମ ମାମଲାରେ ଘଟଣାସ୍ଥଳରେ ଖୋଳତାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ବ୍ଲଡ୍ ସାମ୍ପଲ ଓ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ ହୋଇଛି।
ଆମେ ଛୁଆ ପିଲା ଧରିକି ଏଠି ରହୁଛୁ, ପିଲାମାନଙ୍କ ଉପରେ କାଲି କ'ଣ ପ୍ରଭାବ ପଡ଼ିବ ଯଦି କଲୋନୀ ଭିତରେ ଏଇଭଳିଆ ଗୋଟେ କାମ ହେବ? ତ ଏଇଟା ତ ସମ୍ପୂର୍ଣ୍ଣ ଭୁଲ ନା। ଜାଣିଥିଲୁ, କିନ୍ତୁ କିଛି ଆକ୍ସନ୍ ନେଇ ହୁଏନି, କାହିଁକିନା ତା ହାତରେ ବି ବହୁତ ପାୱାର ଥିଲା। ସିଏ ଯିଏ ବି ଅପୋଜ କରିଛି, ସିଏ କିଛି ନା କିଛି କହିକି ତାକୁ ସପ୍ରେସ୍ କରିବାକୁ ଚେଷ୍ଟା ମାନେ କରିଛନ୍ତି। ତେଣୁ ଆମେ କିଛି କେହି କହୁନା। ଏବେ ଗୋଟେ ଡିମାଣ୍ଡ ହେଲେ ଘରଟାକୁ ସିଜ୍ କରାଯାଉ।
ବହୁତ ମାନେ ଅନୈତିକ କାମ ସବୁ ଚାଲୁଛି। ବହୁତ ସନ୍ଧ୍ୟା ହେଲା ମାନେ ବହୁତ ବହୁତ ଲୋକ, ହାଇଫାଇ ଲୋକ ସବୁ ଆସୁଛନ୍ତି। ଆଉ ଏଠି ସବୁ ମିନିମମ୍ 5 ବର୍ଷ ହେଲାଣି। ଆମେ ଚାହୁଁଛୁ ବର୍ତ୍ତମାନ ଏଇ ବିଲ୍ଡିଂଟାକୁ ଅଲରେଡ଼ି ସିଲ୍ କରିଦିଆଯାଉ। ଆଉ ସିଲ୍ କରିଦେଲେ ବର୍ତ୍ତମାନ ଆମ ପାଇଁ ବହୁତ ସୁବିଧା ହେବ।
ଯେ ମାଇନର ଅଛନ୍ତି ଏବଂ ସାଇକିଆଟ୍ରିକ୍ ଡିସଅର୍ଡର ପାଇଁ ଏଠି ଆସିଛନ୍ତି, ତାଙ୍କର ମାନସିକ ଅସ୍ଥିରତା ଅଛି, କିଛି କହିପାରୁନାହାନ୍ତି ନା ଇତ୍ୟାଦି। ଆଉ ତାଙ୍କର ପରୀକ୍ଷା କଲା ପରେ ସେକ୍ସୁଆଲ ଆକ୍ଟିଭିଟିର ହିଷ୍ଟ୍ରିର ବି ପ୍ରମାଣ ମିଳୁଛି। ଏତେକ ରିପୋର୍ଟ ଥିଲା, ଯାହା ଉପରେ ଆମେ ତୁରନ୍ତ ଗୋଟେ କେସ୍ ଆମେ ରେଜିଷ୍ଟର କଲୁ। କେସ୍ରେ ଭିକ୍ଟିମ୍ର ବି କିଛି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନଥିଲା। ଏବେ ବି ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେବାଟା ଚାଲୁଛି, ଯେହେତୁ କି କ୍ଲିୟର କରିପାରୁନାହାନ୍ତି। ଏବଂ ସସ୍ପେକ୍ଟେଡ୍ ସେକ୍ସୁଆଲ ଆସାଲ୍ଟ ଏଇ କେସ୍ ଆମେ କଲୁ।